ସମ୍ବଲପୁର ଜିଲ୍ଲା ଚରମାଳ ଥାନା ଅନ୍ତର୍ଗତ ବଡ଼ମାଳ ଗ୍ରାମରେ ଜମିକୁ ଚାଷ କାର୍ଯ୍ୟରେ ଯାଇଥିବା ବେଳେ ସାପ କାମୁଡ଼ାରେ ଜଣେ କଳାକାରଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁଦର୍ଶନ ପେଣ୍ଡାଇ, ଯାହାର ବୟସ ମାତ୍ର 48 ବର୍ଷ। ସୂଚନା ଅନୁଯାୟୀ, ଚରମାଳ ଥାନା ବଡ଼ମାଳ ଗ୍ରାମର ବାସିନ୍ଦା ସୁଦର୍ଶନ ପେଣ୍ଡାଇ ଜଣେ ଚାଷୀ ସାଙ୍ଗକୁ ଦଣ୍ଡ ନୃତ୍ୟ କଳାକାର ଥିଲେ। ସୁଦର୍ଶନଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ଚାରିଟି ଝିଅ ଅଛନ୍ତି। ସେ କିଛି ଚାଷ କାମ ଓ ଦଣ୍ଡ ନୃତ୍ୟ ପ୍ରଦର୍ଶନ କରି ତାଙ୍କର ପରିବାର ଚଳାଉଥିଲେ। ଦଣ୍ଡ ନୃତ୍ୟ ସହ ଦୁଇ ସଉତୁଣୀ ଫକୀର ଫକୀରାଣୀ, କେଳା କେଳୁଣୀ ନୃତ୍ୟ ତାଙ୍କୁ ପ୍ରସିଦ୍ଧ କରିଥିଲା। ହେଲେ ସୁଦର୍ଶନ ସକାଳୁ ଜମିକୁ ଚାଷ କାର୍ଯ୍ୟରେ ଯାଇଥିବା ବେଳେ ସେଠାରେ ଏକ ବିଷଧର ସାପ ସୁଦର୍ଶନଙ୍କୁ କାମୁଡ଼ି ଦେଇଥିଲା। ସୁଦର୍ଶନ ସଙ୍ଗେ ସଙ୍ଗେ ଘରକୁ ଫେରିଆସି ପରିବାର ଲୋକଙ୍କୁ କହିଥିଲେ। ଫଳରେ ପରିବାର ଲୋକେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚରମାଳ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ କେସ୍ ନମ୍ବର 15ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି କଳାକାରଙ୍କ ମୃତ୍ୟୁ ଘଟଣାକୁ ନେଇ ଅଞ୍ଚଳରେ ଦୁଃଖର ବିଷୟ ହୋଇପଡ଼ିଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.